କ'ଣ କରିବା, ଥଣ୍ଡା ପ୍ରବଳ ହେଇଯାଇଛି। ଠିକ୍ ଅଛି, ତାହେଲେ ମୁଁ ରଖୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ ଏବଂ ଭଲରେ ଅଛି। ମହାପ୍ରଭୁଙ୍କ କୃପାରୁ ସମସ୍ତ ଭଲରେ ଥାଆନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ସମସ୍ତେ ସବୁବେଳେ ଖୁସିରେ ଥାଆନ୍ତୁ। ଆଉ ଏଇ ଥଣ୍ଡା କାର୍ତ୍ତିକ ମାସ ଚାଲିଛି, ଥଣ୍ଡା ଗାଧେଇ ଥଣ୍ଡା ବି ହେଇଛି, ଭଏସଟା ବି ଟିକେ ବସିଯାଇଛି, ତ କଥା କହିବା ପାଇଁ ପ୍ରୋବ୍ଲେମ୍ ହେଉଛି ମୋର। ତ ମୁଁ ଗାଧେଇକି ବର୍ତ୍ତମାନ ସକାଳୁ ସକାଳୁ ତ ଗାଧେଇକି କରିସାରିଲାଣି। ଲାଇଟ୍ ଦେଇ ପୂଜା କରୁଛି, ଲାଇଟ୍ ନାହିଁ, ସକାଳୁ ସକାଳୁ ମୁଁ ରହିଛି। ତ ମୁଁ ପୂଜାପୂଜି ସବୁ ଅଲରେଡ଼ି ସାରି ଦେଇଛି ସମସ୍ତଙ୍କର। ଏଠି ମା ବି ମୋର ପୂଜା ହେଇଯାଇଛି, ଦୀପ ଲାଗିଛି। ତ ଯେହେତୁ ଆଲୁଅ ହେଇନି, ତ ଶ୍ରୀକାନ୍ତ ତାର ଶୋଇଛନ୍ତି, କାହିଁକିନା ଏତେ ସକାଳୁ କିଏ ଉଠିବ? 6ଟା ହେଇଛି। ତାଙ୍କର ମାଛ ମାନେ ମୋର ପୁରା ଏନ୍ଜୟ କରୁଛନ୍ତି। ଛାଡ଼। ଆଉ ମୁଁ ଭାବୁଛି ଟିକେ ଲାଲ ଚା ଗରମ କରିଦେଇକି ଚା ବିସ୍କୁଟ୍ ଟିକେ ଖାଇଦେବି, ଯାଇ ବସିବି। ସକାଳୁ ସକାଳୁ ଥଣ୍ଡା ହେଇଯାଉଛି ନା, ସେଥିପାଇଁ ସକାଳୁ ଆଉ କ'ଣ କରିବା, ଦେହ ବି ଭଲ ଲାଗୁନି। ରାତିରେ ମୁଁ କହିଲି ପାଣି ରଖିଲି ନା, ସକାଳୁ ପାଣି ଆସିବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ମୁଁ ରାତିରେ ରଖିଦେଇଥିଲି ଯଦି ପାଣି, ସବୁ କାମ ସାରିଦେଲି। ଏଇ ଛୋଟ ଗ୍ଲାସରେ ହେଲେ ହେଇଯିବ। ଲାଲି ଚା ଟିକେ ପକେଇଦେଲେ ଲାଲି ଚା ଆଉ ବିସ୍କୁଟ୍ ଟିକେ ଖାଇଦେଲେ ହବ। ଦେହ କ'ଣ ଭଲ ଲାଗୁଛି କି? ପୁରା ଥଣ୍ଡା ହେଇଯାଇଛି ପୁରା, ନା ଭଲ ଲାଗୁନି ପୁରା। ଆଉ କେତେଟା ଦିନ ଏଠି ଚାହା ଗୋଟେ ଅଦା ଚାହା ସ୍ପେଶାଲ୍ ଅଛି, ଏଇଟା କରେନି। ଚା ବିସ୍କୁଟ୍ ଟିକେ ଖାଇଦେବା। ଏଠି ବସୁଛି, ହେଉଛି ଚା ବିସ୍କୁଟ୍ ଟିକେ ଆଣିଛି, ଖାଇଦେବି ଯାଏ। ଏଠି ତାଙ୍କୁ କ୍ଷୀର ବ୍ରେଡ଼୍ ଦେଇଦେଇଛି, ସେ ଗୋଟେ ଖାଇବେ। ମୁଁ ଏଠି ଭାତ ବସେଇ ଦେଇଛି। ଆଉ ଏଠି ଅରୁଆ ଭାତ ଥିଲା କାଲିର, ଆଉ ଡାଲମା ଥିଲା। ଚାଲ ଏଠି ଖାଉଛି। ଏଠି ଅରୁଆ ଭାତ ରଖିଛି, ଆସୁନ ଖାଇବ, ହେଇଗଲାଣି ତମର। ଭାତ ବସେଇଛି ଖରଡ଼ା ପାଇଁ। ଦେହ ଭଲ ନାହିଁ, ଜ୍ୱର ଯେ ମୋତେ। ଏମିତି ହେଲେ ବି ଦେହ ହାତ ଖରାପ ହେଇଥାଏ, ହେଲେ ବି କରେ। କିଏ କରିବ ମୋର? ଯେତେ ଦେହ ଖରାପ ହେଲେ, ଜ୍ୱର ଝାଡ଼ା ମୋତେ ଯାହା ହଉ, ମୁଁ କରେ। ଆସୁନ, ଥଣ୍ଡା ହେଇଯିବ।
ବ୍ରେଡ୍ ଖାଅ।
କ'ଣ କରିବା, ଥଣ୍ଡା ପ୍ରବଳ ହେଇଯାଇଛି ଆଉ ଜ୍ୱର ବି ହେଇଯାଇଛି। ଆଉ କଲେ ଖାଇବି, ରୋଷେଇ କରିକି ନ କଲେ ଖାଇହେବନି ବିଲକୁଲ। ଦେହ ଖରାପ ଅଛି ତ ଏବେ କୁଆଡ଼େ ଯିବି ମୁଁ? ଆଉ କୁଆଡ଼େ ଯାଇପାରିବିନି। ଆକ୍ଚୁଆଲି ଜ୍ୱର, ଥଣ୍ଡା, କାଶ ଏଗୁଡ଼ା ସବୁ ନଉଟେ ହେଇନଥାନ୍ତା। ଯାଇଥିଲି ସେପଟେ ଥଣ୍ଡାରେ, ଆଉ ଥଣ୍ଡା ଟିକେ ହେଇଗଲା। ଯେହେତୁ ଥାଇରଏଡ଼୍ ହେଇଛି, ଆଖିରୁ ଖାଲି ପାଣି ବାହାରୁଛି ପୁରା, ଥଣ୍ଡା ଅହର।
ଆଉ ଭାତ ତ କରିଦେଇଛି, ଆଉ କିଛି କରିନି। ଏତିକି କଷ୍ଟ ଲାଗେ ନା, ମୋ ଦେହ ମୁଣ୍ଡ ଯେତେବେଳେ ହୁଏ ନା, ମୋ ପାଖରେ କିଏ ନଥାନ୍ତି, ମନେ ପଡ଼େ ସବୁ କଥା, ଘର କଥା, ସମସ୍ତ କଥା ମନେ ପଡ଼େ। ମାଆଙ୍କ ପାଖରେ ଥିଲି, ଶାଶୁ ମାଆଙ୍କ ପାଖରେ ଠିକ୍ ଥିଲା। ଆଉ ଯଦି କାର୍ତ୍ତିକ ମାସ ନଥାନ୍ତା, ମୁଁ ଥାନ୍ତି, ଦେହ ଖରାପ ହଉ କି କ'ଣ ହଉ, ସେ ଟିକେ ଦେଖିଥାନ୍ତେ। ସତ କଥା, ଟିକେ ଦୂରରେ ତ ପସିବୁଲ୍ ନାହିଁ ଯିବା। ଆଉ କ'ଣ କହିବି, ଗୋଡ଼ ହାତ ପୁରା ବିନ୍ଧା ହେଇକି, ଥଣ୍ଡା ଯେ ଥଣ୍ଡା, କଥା ହେଲା ବେଳକୁ ତଣ୍ଟି କାଟୁଛି ମୋତେ। ଆଉ ସେ ତ ତାଙ୍କର କାମ ଭଲ ତ ସିଏ ଭଲ, ତାଙ୍କର କ'ଣ ଅଛି। ବାପରେ, 2:30 ହେଇଗଲାଣି। ଯାଉ, ବସିଛି ଟିକେ, ବାନ୍ତି ଲାଗୁଛି ତ ବସିଛି। ଏଠି ମୁଁ ଭାତ କରିଦେଇଛି, ଆଉ ତ କିଛି ହେଇନି। କ'ଣ ପିମ୍ପୁଡ଼ି ଯେ ପିମ୍ପୁଡ଼ି ଖାଲି। ଯଦି କ୍ଷୀର ଆଉ ବ୍ରେଡ଼୍ ଟିକେ ଫୁଟେଇ ଖାଇବି, ନହେଲେ ହେବନି। ମୁଁ ଆଜି ରୋଷେଇ କରିନି ମାନେ ମୁଁ ଖାଇପାରିବିନି କହିଲି ବା, କ'ଣ କରିବି, କିଛି କରିବିନି। ସେପଟେ ସିନା କରିଛନ୍ତି ସବୁ, କହିବି କ'ଣ, ଛାଡ଼, କହିଲେ ବାଧିବ ସମସ୍ତଙ୍କୁ, କାହାକୁ କହିବାକୁ ଚାହୁଁନି। ଏଠି ବ୍ରେଡ଼୍ ଆଉ ଇଏ 4ଟା ବାଜିଲାଣି, ଆଉ କ'ଣ ଖାଇବା, ଖାଇଦେବା ଟିକେ। ଆଉ କିଛି ଇଚ୍ଛା ବି ହେଉନି ଖାଇବା ପାଇଁ।
ମୁଁ ଦେଖିନି।
ଦେଖନ୍ତୁ, ଯାଅ, ମିଛ କୁହନ୍ତୁନି।
ମୋ ଉପରେ ନଜର ରଖୁଥିଲ।
ଏଠି ଟମାଟୋ ସିଝାକୁ କଞ୍ଚା ଲଙ୍କା ଚକୁଡ଼ି ଖାଉଛି, ପାଟିଟା ଭଲ ଲାଗୁନି।
ମାନେ ତମେ ମୋ ଉପରେ ମୂଳରୁ ନଜର ରଖିପାରିବ, କିନ୍ତୁ ମୁଁ ତମକୁ ଟିକେ ଦେଖି ବି ପାରିବିନି।
ଟିକେ ଚକୁଡ଼ି ଖାଇଲେ ଟିକେ ପାଟି ଅର୍ଚା ହେଇ ତ ଭଲ ଲାଗିବ ଟିକେ।
ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ଚୋରି ଧରା ପଡିଗଲାଣି।
ରାଗ ରାଗ ଖଟା ଖଟା ଟିକେ।
ଆଉ ଅଧିକ ଏଇଠି ଡ୍ରାମାବାଜି କରନ୍ତୁନି।
ଶ୍ରୀକାନ୍ତ ମେଡ଼ିସିନ ଆଣିଥିଲେ, ମୁଁ ଖାଇଥିଲି, ଆଉ କିଛି ଖାଇବିନି। ଯେତେବେଳେ ଟମାଟର ଇଏ କରି ଖାଉଥିଲି, ଆଉ ତାଙ୍କ ପାଇଁ ସେ ବି ଲେଟ୍ରେ ଭାତ ଆଜି ଖାଇଛନ୍ତି ମୋ ଦେହ ଖରାପ ପାଇଁ ବୋଲି, ତ ତାଙ୍କ ପାଇଁ କ୍ଷୀର ଆଉ ବ୍ରେଡ଼୍ ଏଠି ରଖିଦେଇଛି, ସେ ତାଙ୍କର ଖାଇବେ। ତ ମୁଁ ଯାଉଛି ଟିକେ ବେଡ଼ ୱେଟିଂ କରିବି, ଟିକେ ରେଷ୍ଟ କରିବି। ସେ ତାଙ୍କର ଖାଇବେ, ଖାଇକି ବନ୍ଦ କରିବେ। ଠିକ୍ ଅଛି, ତାହେଲେ ମୁଁ ରଖୁଛି। ଆପଣ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ ଏ ଥଣ୍ଡା ଯେମିତି ହେଉଛି, ଆପଣମାନେ ଟିକେ ଥଣ୍ଡାରୁ ଟିକେ ଦୂରେଇକି ରୁହନ୍ତୁ। ଥଣ୍ଡାରେ ମାନେ ସବୁ କାମ କରନ୍ତୁ, ଦେଖି ଚାହିଁକି କାମ କରନ୍ତୁ। ଥଣ୍ଡା ସେମିତି ହେଉଛି, ଟିକେ ଉଷୁମ ପାଣି କରିକି କାରବାର କରନ୍ତୁ, ହେଲା। ଆଉ ସକ୍ସ ଫକ୍ସ ପିନ୍ଧିକି କାରବାର କରନ୍ତୁ। ଆମର ତ ମାର୍ବଲ ଘର ବି ବହୁତ ଥଣ୍ଡା ହେଇଯାଉଛି। ତେଣୁ କରିକି ଆପଣମାନେ ଏମିତି ଭଲ ରହୁଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ, ସସ୍ମିତାକୁ ଆଶୀର୍ବାଦ ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.